ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି ଏବଂ ଆବେଦନ ସମୟରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ କ'ଣ ସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ସିଏମ୍ କିଷାନ ଓଡ଼ିଶା ଲେଖିକି ସର୍ଚ୍ଚ କରନ୍ତୁ। ତାପରେ ଆପଣ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଆସିଯିବେ cmkisan.odisha.gov.in website ଏବଂ ଏହାର ଲିଙ୍କ୍ ମଧ୍ୟ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ସେଠୁ ମଧ୍ୟ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାରେ ଆବେଦନ କରିବା ପାଇଁ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଶୋ କରିବ। ତ ଆପଣ ତଳକୁ ଆସନ୍ତୁ ଏବଂ ଡିକ୍ଲାରେସନକୁ ଟିକ୍ କରି ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପ୍ରଥମେ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ସେଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଷ୍ଟେପ୍ରେ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଶୋ କରୁଥିବ ଏବଂ ଆପଣଙ୍କୁ ଗୋଟିଏ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଆଉ ଗୋଟେ OTP ଆସିବ। ସେଇ OTPକୁ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ ଦେଖନ୍ତୁ, ତାପରେ ଫାର୍ମର ଟାଇପ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତାହେଲେ ଆପଣ SMFକୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ଭୂମିହୀନ ଚାଷୀ ବା ଜମି ନାହିଁ, ଆପଣ ଲ୍ୟାଣ୍ଡଲେସ୍ ଫାର୍ମର, ତାହେଲେ ଆପଣ LAHକୁ ସିଲେକ୍ଟ କରିଦିଅନ୍ତୁ। ତ ଯାହା ବି ଆପଣଙ୍କର ଫାର୍ମର ଟାଇପ୍, ତାହା ଆପଣ ସିଲେକ୍ଟ କରିସାରିଲା ପରେ ତାପରେ ଟାଇପ୍ ଅଫ୍ ରେସିଡେଣ୍ଟ ଫାର୍ମାରେ ଆପଣଙ୍କର ରୁରାଲ କି ଅର୍ବାନ, ଗାଁ ବା ସହର, ତାହା ଆପଣ ସିଲେକ୍ଟ କରନ୍ତୁ। ଯେହେତୁ ଏଠାରେ ଗୋଟିଏ ଅପସନ୍ ଶୋ କରୁଛି ରୁରାଲ ବା ଗାଁ, ସେଟାକୁ ଆମେ ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ରହିଛି ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍। ଏଠାରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ସେଇ ବ୍ୟାଙ୍କ ନେମ୍ଟି ଶୋ କରିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ କି DBT link ଅଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର DBT link ନଥିବ, ତାହେଲେ ଆପଣଙ୍କ ଏଠାରେ ବ୍ୟାଙ୍କ ନେମ୍ଟି ଶୋ କରିବ ନାହିଁ। ତାପରେ ଆପଣଙ୍କର ସିମ୍ପଲି ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଫାର୍ମର ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହୋଇଯିବ। ଏଥିରେ ପ୍ରଥମେ farmer type, type of resident ଏଗୁଡ଼ା ସବୁ ସିଲେକ୍ଟ ହୋଇକି ଅଛି। ଦେନ୍ ତାହାରି ତଳେ ଆପଣଙ୍କର ଆଡ୍ରେସଟି ଶୋ କରୁଥିବ। ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ କେଉଁଠି, ଆଡ୍ରେସଟି ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିଦିଅନ୍ତୁ। ଏବଂ ତାହାରି ଠିକ୍ ତଳେ ଆପଣଙ୍କୁ ଆପଣଙ୍କର ପର୍ସନାଲ ଡିଟେଲ୍ସ ଶୋ କରୁଥିବ। ଏଠାରେ ଆପଣଙ୍କର ଆଧାର କାର୍ଡ଼ରୁ କିଛି ଡିଟେଲ୍ସ ଆସିଯାଇଛି, ଯେମିତିକି ଆପଣଙ୍କର ଆଧାର number, mobile number, date of birth, name, gender, ଏମିତିକି ରେସନ କାର୍ଡ଼ ନମ୍ବର ବି ଆପଣଙ୍କର ଏଠାରେ ଅଟୋମେଟିକ୍ ଆସିଯାଇଥିବ। ଏବଂ ଯେଉଁ ଡିଟେଲ୍ସ ଆସିନଥିବ, ଆପଣଙ୍କୁ ସେଇ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣଙ୍କର ଫାଦର, ମଦର, ହଜବେଣ୍ଡ ନେମ୍ ଦେବେ ଏବଂ ତାପରେ ଏଠାରେ ଆପଣଙ୍କର କ୍ୟାଟାଗୋରୀ ବା କାଷ୍ଟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର କାଷ୍ଟଟି ଜେନେରାଲ, OBC, SC କିମ୍ବା ST ଯାହା ବି ହୋଇଥିବ, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତାପରେ ଆପଣଙ୍କର ତଳେ ଆପଣଙ୍କର ଆଧାର କାର୍ଡ଼ରେ ଥିବା ଆଡ୍ରେସଟି ଏଠାରେ ଅଟୋମେଟିକ୍ ଆସିଯାଇଥିବ। ଦେନ୍ ଏଠାରେ ତଳକୁ ଆସିଲା ପରେ, ଯେମିତିକି ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମକୁ ଏଠାରେ ଗୋଟିଏ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି ମନରେଗା କାର୍ଡ଼ ବା ଜବ୍ କାର୍ଡ଼ ଏବଂ ତାର ନମ୍ବର ମଧ୍ୟ ଆମକୁ ଏଠାରେ ଦେବା ପାଇଁ ପଡ଼ିବ। ତ ଯେହେତୁ ଆମେ ପ୍ରଥମେ LH ବା ଲ୍ୟାଣ୍ଡଲେସ୍କୁ ସିଲେକ୍ଟ କରିଥିଲେ, ସେଥିପାଇଁ ଆମକୁ ଡକୁମେଣ୍ଟ ଅପଲୋଡ଼ରେ ଜବ୍ କାର୍ଡ଼ଟି ଦେବା ପାଇଁ ପଡ଼ୁଛି। ଆଉ ନହେଲେ ଯଦି ଆପଣ SMF ବା ସ୍ମଲ୍ ମାର୍ଜିନାଲ ଫାର୍ମରକୁ ସିଲେକ୍ଟ କରିଥାନ୍ତି କିମ୍ବା MLFକୁ ସିଲେକ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ଏଠି ଲ୍ୟାଣ୍ଡ ରେକର୍ଡ଼ ବା ଜମି ପଟ୍ଟାଟି ଅପଲୋଡ଼ କରିବା ପାଇଁ ପଡ଼ିବ ଆଉ ସେ ଜମିର ଖାତା ନମ୍ବର ଏବଂ ପ୍ଲଟ୍ ନମ୍ବର ଏଠାରେ ଦେବା ପାଇଁ ପଡ଼ିବ। ତ ଯେଉଁ ଡକୁମେଣ୍ଟଟି ଏଠାରେ ଆପଣ ଅପଲୋଡ଼ କରିବେ, ସେଇ ଡକୁମେଣ୍ଟର ସାଇଜ୍ ଆପଣ 2 MB ଭିତରେ ରଖି PDF ଫର୍ମାଟ୍ରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣଙ୍କର ଜବ୍ କାର୍ଡ଼ ବା ସେଇ ମନରେଗା କାର୍ଡ଼ ନମ୍ବରଟି ଏଠାରେ ଦିଅନ୍ତୁ। ତ ଏଇସବୁ ଦେଇ ସାରିଲା ପରେ ଆପଣ ତଳକୁ ଆସନ୍ତୁ ଏବଂ ଏଠି I here Bai ସାଇଡ଼୍ରେ ଥିବା ବକ୍ସରେ ଟିକ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ସେ ପଚାରିବ କି "Are you sure do you want to be submit this form?" ଏଠାରେ ଆପଣ ୟେସ୍, ସବମିଟ୍ ଇଟ୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ ସକ୍ସେସଫୁଲି। ତ ଓକେ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସଟି ଏଠାରେ କମ୍ପ୍ଲିଟ୍ ହୋଇଯିବ ଏବଂ ଆପଣଙ୍କର ଗୋଟିଏ ଟୋକନ୍ ନମ୍ବର ଜେନେରେଟ୍ ହୋଇଯାଇଥିବ। ତ ଏଇ ଟୋକନ୍ ନମ୍ବରଟିକୁ ଆପଣ ଲେଖି ରଖନ୍ତୁ କିମ୍ବା ସ୍କ୍ରିନସଟ୍ ନେଇ ନିଅନ୍ତୁ। ଭବିଷ୍ୟତରେ ଆପଣଙ୍କର ଏଇ ଟୋକନ୍ ନମ୍ବରଟି କାମରେ ଆସିବ। ଦେନ୍ ଆବେଦନ ପରେ ସ୍ଥିତି ଯାଞ୍ଚ କରିବା ପାଇଁ ବା ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠାରେ ଆପଣ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିପାରନ୍ତି।
ଏବଂ ତାପରେ ଆପଣଙ୍କର ଆଧାର ନମ୍ବର ବା ସେଇ ଟୋକନ ନମ୍ବର ଦେଇ ଶୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସେଇ ଷ୍ଟାଟସଟି ଶୋ କରିବ। ତ ସେଇ ଫର୍ମଟି ଆପଣଙ୍କର ଆପ୍ରୁଭ୍ ହେଲା କି ନାହିଁ, ଆପଣ ଏଠାରୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସ୍ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।